ପୁରାତନ ଛାତ୍ର ସଂସଦ ସନ୍ତରାଗଡିଆ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡିଆ ନୋଡାଲ ହାଇସ୍କୁଲ ସଭାଗୃହରେ ଦିବା 10 ଘଟିକା ସମୟରେ ପୁରାତନ ଛାତ୍ର ସଂସଦ ସନ୍ତରାଗଡିଆ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ପୁରାତନ ଛାତ୍ର ସାଥୀ ହାଡ଼ିବନ୍ଧୁ ଦଳାଇ, ରାଜେନ୍ଦ୍ର ମିଶ୍ର, କମଳାକାନ୍ତ ଜେନା, ରାଜୀବ ପାଣିଗ୍ରାହୀ ଦେହାନ୍ତ କିଛିଦିନ ଭିତରେ ହୋଇଥିବା ବେଳେ ସ୍ୱର୍ଗତ ସାଥୀମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ସଂସଦର ସଭାପତି ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରାରମ୍ଭରେ ଦିବଂଗତ ସାଥୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ଉପସଭାପତି ହିମାଂଶୁ ଶେଖର ସେନାପତି, କୋଷାଧ୍ୟକ୍ଷ ରାମକୃଷ୍ଣ ମଞ୍ଚାସୀନ ରହି ଦିବଂଗତ ସାଥୀମାନଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିବା ବେଳେ ପୁରାତନ ଛାତ୍ର ବ୍ରଜକିଶୋର ଜେନା, ଜଗବନ୍ଧୁ ରତ୍ନାକର ବେହେରା, ଦେବେନ୍ଦ୍ର ପାଣିଗ୍ରାହୀ, ରବୀନ୍ଦ୍ର ରଣା, ଗଙ୍ଗାଧର ବେହେରା, ଅମିୟ ପାଣିଗ୍ରାହୀ, କରୁଣାକର ରାଉଳ, ଅଲେଖ ଜେନା, କପିଳ ସାମଲ, ନିତ୍ୟାନନ୍ଦ ରାଉତ, ଉଦୟ କୁମାର ମହାନ୍ତି, ମନୋରଞ୍ଜନ ରାଉତ, ଭାଗୀରଥୀ ସାହୁ, ସତ୍ୟନାରାୟଣ ପଣ୍ଡା, ହେମନ୍ତ କୁମାର ସାମଲ, ମାଧବ ଚନ୍ଦ୍ର ପ୍ରମୁଖ ପୁରାତନ ଛାତ୍ର ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ସାଥୀମାନଙ୍କ ବିୟୋଗରେ ଛାତ୍ର ସଂସଦକୁ ଅପୂରଣୀୟ କ୍ଷତି ହୋଇଥିବା ଦୁଃଖ ପ୍ରକାଶ କରିଥିଲେ।
ସଭାପତି, ପୁରାତନ ଛାତ୍ର ସଂସଦ, ସନ୍ତରାଗଡ଼ିଆ ନୋଡାଲ ହାଇସ୍କୁଲ। ଏକ ଦିନରୁ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆମ ପୁରାତନ ଛାତ୍ର ସଂସଦ ତରଫରୁ ପାଳନ କରାଯାଉଛି। ଆମ ସ୍କୁଲରେ ଯେତେ ପୁରାତନ ଛାତ୍ରଛାତ୍ରୀମାନଙ୍କର ବିୟୋଗ ହେଇଛି, ଆମେ ସେମାନଙ୍କର ଅବର୍ତ୍ତମାନରେ ତାଙ୍କର ସ୍ମୃତିଚାରଣ କରୁଛୁ, ତାଙ୍କ ପ୍ରତି ନୀରବ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ବିଷୟରେ ସମସ୍ତ କଥା ଆଲୋଚନା କରୁଛୁ, ତାଙ୍କର ଗୁଣାବଳୀ ବିଷୟରେ ଏଠି ଆଲୋଚନା ହେଉଛି। ଆଉ ବିଶେଷ କରି ଆମର ଛାତ୍ର ସଂସଦର ମୋର ସମସ୍ତ ସହଯୋଗୀ ଭାଇ ଭଉଣୀମାନେ ଯେଉଁମାନେ ସବୁ ଉପସ୍ଥିତ ରହୁଛନ୍ତି, ଏ ପିଲାମାନଙ୍କ ବିଷୟରେ ସବୁ ଯିଏ ଯାହାର ନଲେଜ ଅଛି, ସେଇ ଅନୁସାରେ ସେମାନେ ଏଠି ଆଲୋଚନା କରୁଛନ୍ତି। ତେଣୁ ତାଙ୍କର ପରିବାରକୁ ଆମର ସମବେଦନା ଜଣାଉଛୁ ଏବଂ ବିଶେଷ କରି ସେ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଆମ ଗହଣରୁ ଚାଲି ଯାଉଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
କୁମାର ପାଣିଗ୍ରାହୀ, ସମ୍ପାଦକ, ପୁରାତନ ଛାତ୍ର ସଂସଦ, ସନ୍ତରାଗଡ଼ିଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ଯେ ଯଦି ଜଙ୍ଗଲରେ ଘାସ ଅଛି, ତାହେଲେ ହରିଣ ରହିବେ, ହରିଣ ରହିବେ ମାନେ ବାଘ ରହିବେ। ତେଣୁ ସନ୍ତରାଗଡ଼ିଆର ଗୋଟେ ଐତିହ୍ୟ ଅଛି ଆଉ ଗୋଟେ ଯେ ସୁବର୍ଣ୍ଣ ଇତିହାସ ଅଛି। ତେଣୁ ଏ ଇତିହାସକୁ ଅକ୍ଷୁଣ୍ଣ ରଖିବାକୁ ଯାଇକି ଆମର ଏ ବିଦ୍ୟାଳୟ ରଜତ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ଏବଂ ଏଇ ବର୍ଷେ ଭିତରେ ତାର ହୀରକ ଜୟନ୍ତୀ ପାଳନ କରିଅଛି। ଆମ ଛାତ୍ର ସଂସଦର ଆଉ ଗୋଟେ ଆମେ ପରମ୍ପରା ରଖି ଆସୁଛୁ ଯେ ଆମ ଭିତରୁ ଯେଉଁମାନେ ଇହଲୀଳା ସମ୍ବରଣ କରୁଛନ୍ତି, ସେ ଦିବଙ୍ଗତମାନଙ୍କ ପାଇଁ ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁ। ତେଣୁ ଆଜି ମଧ୍ୟ ଆମର ଏଇ ଅଳ୍ପ କିଛି ଦିନ ଭିତରେ ଯେଉଁମାନଙ୍କର ଯେଉଁ ଦିବଙ୍ଗତ ହୋଇଯାଇଛନ୍ତି, ସେଇମାନେ ଭଳି ଚାରିଜଣ, ଯେ ଜଣେ ହେଲେ ହାଡ଼ିବନ୍ଧୁ ଦଳେଇ, ଆଉ ଜଣେ ଆମର ରାଜେନ୍ଦ୍ର ମିଶ୍ର, ଜଣେ କମଳାକାନ୍ତ ଜେନା ଏବଂ ସର୍ବୋପରି ଭାବରେ ରାଜୀବ ପାଣିଗ୍ରାହୀ, ଯାହାର ଆଜି ଅଷ୍ଟମ ଦିନ ଏମାନେ ଆମ ନିକଟରୁ ବିଦାୟ ନେଇଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଶୋକ ସଭାଟି ପାଳନ କରୁଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ସତ୍ୟନାରାୟଣ ପଣ୍ଡା, ଏଇ ହାଇସ୍କୁଲର ପ୍ରାକ୍ତନ ଛାତ୍ର। ଯେ ଆଜି ଦୁଃଖର କଥା କି ସୁଖର କଥା କହିହେବ ନାହିଁ। ଯେ ଆମ ହାଇସ୍କୁଲର ଗୋଟେ ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ କିଛି ଦିନ ଧରି ରହିଛି, ଯେଉଁ ଛାତ୍ରଛାତ୍ରୀ ହେଉ, ଆମର ପୂଜ୍ୟ ସାର୍ମାନେ ହୁଅନ୍ତୁ, ସେମାନେ ଇହଧାମ ପରିତ୍ୟାଗ କଲେ ଆମେ ଗୋଟେ ଶୋକସଭା ସେମାନଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଯାହା ହେଉ, ଏଇ ଯେଉଁ ଛାତ୍ର ସଂସଦ ଦୀର୍ଘ ଦୀର୍ଘ ବର୍ଷ ଧରି ଏଇ ଯେଉଁ ପ୍ରୟାସଟା ଜାରି ରଖିଛନ୍ତି, ମୁଁ ମଧ୍ୟ ସେଇ ଛାତ୍ର ସଂସଦର ଜଣେ ସଭ୍ୟ। ମୁଁ ଏହାକୁ ନିଶ୍ଚିତ ଭାବରେ ଉଚ୍ଚ ପ୍ରଶଂସା କରୁଛି ଏବଂ ଆଗାମୀ ପିଢ଼ିମାନଙ୍କୁ ମୁଁ ଆହ୍ୱାନ କରୁଛି, ଏଇଭଳି ପ୍ରୟାସକୁ ସେମାନେ ମଧ୍ୟ ଜାରି ରଖନ୍ତୁ। ଯେଉଁମାନେ ଆମ ଗହଣରୁ ଚାଲି ଯାଉଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।